ଶିବା ଯେଉଁଭଳି ମେଡିସିନ ସେଇଭଳି ପୁରା ଏକ ନମ୍ବର ମେଡିସିନ। ଶିବା ଯେଉଁଭଳି ମେଡିସିନ ସେଇଭଳି ପୁରା ଏକ ନମ୍ବର ମେଡିସିନ।
ଏଇଟା ମେସେଜ ଦାଉ ସମାଜକୁ କି ଏଭଳିଆ ବି ଲୋକ ଅଛନ୍ତି।
ଏଇ ଗରମ ଦାଉରୁ ଯଦି ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ସମସ୍ତେ ବୃକ୍ଷରୋପଣ କରନ୍ତୁ।
Hi friends, welcome to Sanjay Entertainment. ଆପଣ ସମସ୍ତଙ୍କୁ ନମସ୍କାର, ସ୍ୱାଗତମ ସଞ୍ଜୟ ଏଣ୍ଟରଟେନମେଣ୍ଟକୁ। ଆପଣଙ୍କୁ ବହୁତ ବହୁତ ସ୍ୱାଗତମ। ଆଜି ଚାଲନ୍ତୁ ବୁଲିଯିବା ମୋ ସଡ଼ୁ ଘରେ ଦ୍ୱିତାଲା ଛାତ ପଡ଼ୁଛି। କେମିତିକା ଛାତ ପଡ଼ୁଛି, ଚାଲନ୍ତୁ ବୁଲିବା, ଦେଖିବା କେମିତିକା ଛାତ ପଡ଼ୁଛି। ଆଜି ଅକ୍ଷୟ ତୃତୀୟାରେ କେତେ ସୁନ୍ଦର ଭାବେ ସବୁ କାର୍ଯ୍ୟକ୍ରମ ଚାଲିଛି। ଚାଲନ୍ତୁ ବୁଲିଯିବା ଆଉ ଟିକେ ଏନ୍ଜୟ କରିବା। ଦ୍ୱିତାଲା ଛାତ କେମିତି ପଡ଼ୁଛି, ଚାଲନ୍ତୁ ଦେଖିବା, ଟିକେ ଏନ୍ଜୟ କରିବା ଆଜି।
ଉପରେ ଛାତ ପଡ଼ିଯାଇଛି, ବର୍ତ୍ତମାନ ଦ୍ୱିତାଲା ପଡ଼ିଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ଆସି ଭାଇଙ୍କ ଘରେ, ବାପୁନ ଭାଇଙ୍କ ଘରେ ପହଞ୍ଚି ଯାଇଛୁ। ଚାଲି ଚାଲି ସୁଜାତା ଦେଇଙ୍କ ଘରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଦେଖନ୍ତୁ, ଦ୍ୱିତାଲା ତାଙ୍କର ଛାତ ପଡ଼ିଯାଇଛି ବର୍ତ୍ତମାନ। ଏଇଟା ଦହିପୁର ଛକରେ, ଯେ ଦହିପୁର ଛକରେ ଏ ଘର ତିଆରି ହେଇଛି। ଦେଖନ୍ତୁ, ଆଜି ଦ୍ୱିତାଲାର ଛାତ ପଡ଼ିଯାଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଯାଇଥିଲୁ ଆମେ ଗୋଟେ କାମରେ, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ପାଖାପାଖି 4ଟା 20 ବାଜିଛି। ତ ଆମେ ଦେଖିବା ପାଇଁ ଚାଲି ଆସିଥିଲୁ। ବର୍ତ୍ତମାନ କାମ ସରିଯାଇଛି। ଆମେ ବି ବର୍ତ୍ତମାନ ବୁଲୁଛୁ, ବାପା ମୁଁ ବୁଲୁଛୁ ବର୍ତ୍ତମାନ। ଆଉ ବହୁତ ବଡ଼ ଛାତ ଏଟା ପଡ଼ିଛି, ଦେଖନ୍ତୁ, ବହୁତ ବଡ଼ ଛାତ। ଦେଖନ୍ତୁ, ଦହିପୁର ଛକରେ ସୁଜାତା ଦେଇଙ୍କ ଘର ଏଟା। ଦେଖନ୍ତୁ, ସଡ଼ୁଙ୍କ ଘର ଛାତ ପଡ଼ିଯାଇଛି। ତ ଆମେ ଆସିଥିଲୁ, ବୁଲିକି ଗଲୁ, ବହୁତ ଭଲ ଲାଗିଲା। ଦ୍ୱିତାଲା ଛାତ ଆଜି ପଡ଼ିଗଲା। ଅକ୍ଷୟ ତୃତୀୟା, ତେଣୁ ଶୁଭ ଦିନରେ ଛାତ ପଡ଼ିଛି। ଆଉ ଏଇଠି ଯାଉ ଛକ ଉପରେ ଘରଟା ହେଇଯାଇଛି। ତାପରେ ଦେଖିବା କେମିତି କାମ ଆଗଉଛୁ। ବହୁତ ସୁନ୍ଦର ଲାଗୁଛି। ଅକ୍ଷୟ ତୃତୀୟାରେ ଛାତ ପଡ଼ିଗଲା ଆଜି। ଦେଖନ୍ତୁ, ପୁରା ସୁନ୍ଦର ଲାଗୁଛି। ଦେଖନ୍ତୁ, ସଡ଼କ ଘର ଆଜି ଛାତ ପଡ଼ିଗଲା। ଦେଖନ୍ତୁ, ଦ୍ୱିତାଲା ଛାତ ପଡ଼ିଯାଇଛି। ପୁରା ଉପର ଦୃଶ୍ୟ ବି ମୁଁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ଛାତ କେମିତି ପଡ଼ିଛି। ଦେଖନ୍ତୁ, ପୁରା ଉପର ଦ୍ୱିତାଲା ଛାତ ପଡ଼ିଯାଇଛି। ଦେଖନ୍ତୁ, ଦେଖନ୍ତୁ, ପୁରା ଦ୍ୱିତାଲା ଉପରେ ମୁଁ ଅଛି। ଆଜି ଛାତ ପଡ଼ିଯାଇଛି ସୁଜାତା ଦେଇଙ୍କ ଘରେ। ଆଉ ଆସିଥିଲେ ମୁଁ ବୁଲିବା ପାଇଁ, ବାପା ମୁଁ ଆସିକି ବୁଲିକି ଯାଉଛୁ। ଦ୍ୱିତାଲା ଛାତ ପଡ଼ିଗଲା ବାପୁନ ଘର। ଏନ୍ଜୟ କରନ୍ତୁ ଆପଣମାନେ। ଆଉ କେମିତି ହେଇଛି ଛାତଟି, ଭଲ ଲାଗୁଛି ନାହିଁ, ଘରଟି ଭଲ ଲାଗୁଛି ନାହିଁ, ଆପଣମାନେ କୁହନ୍ତୁ। ଘର ସମ୍ପୂର୍ଣ୍ଣ ତ ହେଇନାହିଁ, ସମ୍ପୂର୍ଣ୍ଣ ହେଲା ପରେ ଆଉ ଗୋଟେ ଭିଡ଼ିଓ ବନେଇଦେବା। ତ ଏତିକି, ଆଜି ଛାତ ପଡ଼ିଗଲା, ତେଣୁ ଆମକୁ ଡାକିଥିଲେ ବୁଲିବା ପାଇଁ, ଆମେ ଆସିଥିଲୁ, ଏବେ ବୁଲିକି ଯାଉଛୁ। ଦ୍ୱିତାଲା ଛାତ ପଡ଼ିଯାଇଛି, ଅକ୍ଷୟ ତୃତୀୟାରେ ଛାତ ପଡ଼ିଗଲା। ପ୍ରବଳ ଗରମ ହେଉଛି, ତେଣୁ ଦ୍ୱିତାଲା ନ କଲେ ଆଉ ରହିହେବନି। ତେଣୁ ତଳ ଘର ରହିବା ପାଇଁ ଉପରେ ଦ୍ୱିତାଲା ଛାତ ପଡ଼ିଗଲା ଆଜି। ତ ତଳ ରୁମ୍ ଟିକେ ଥଣ୍ଡା ଲାଗିବ, କାହିଁକିନା ଯେମିତି ଗରମ ବଢ଼ି ବଢ଼ି ଯାଉଛୁ ଆଉ ବୃକ୍ଷ ଆମେ ସବୁ ହାଣୁଛୁ, କିନ୍ତୁ କେହି ଆଉ ଗଛ ଲଗାଉନାହୁଁ। ତେଣୁ ସମସ୍ତେ ବୃକ୍ଷରୋପଣ କରନ୍ତୁ। ଏଇ ଗରମ ଦାଉରୁ ଯଦି ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ସମସ୍ତେ ବୃକ୍ଷରୋପଣ କରନ୍ତୁ। ତେଣୁ ଆମେ ବୁଲି ସାରିଲୁ, ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଆଉ କେମିତି ଲାଗିଲା ଭିଡ଼ିଓ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଟା ତଳ ଘର, ତଳ ଘର ବି କମ୍ପ୍ଲିଟ୍ ହେଇନାହିଁ, ଅଧା କାମ ହେଇକି ରହିଛି। ଆଉ ଦ୍ୱିତାଲା ବି ହେଇଗଲା। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଦେଖୁଛନ୍ତି ଭିଡ଼ିଓଟିକୁ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଛାତ ପଡ଼ିଗଲା, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଭାଇଙ୍କ ଘର ଛାତ ପଡ଼ିଗଲା, ଦେଖନ୍ତୁ। ସବୁ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ସହଯୋଗ କରୁଛନ୍ତି।
ପରଦିନ ପାଇଁ ପ୍ରସ୍ତୁତ ତ?
ହଁ, ଯିବା ଆଉ।
ହଁ, ଯିବା ନୁହେଁ, don't delay, ଶୁଭ ଶୀଘ୍ରମ।
ଦେଖନ୍ତୁ, ବହୁତ ଉଞ୍ଚା ବି ହେଇଛି, ବହୁତ ଦ୍ୱିତାଲା ଛାତ ପଡ଼ିଯାଇଛି। ଆଉ ଯେତିକି ସବୁ କର୍ମଚାରୀମାନେ ଆଉ ଭାଇମାନେ ସବୁ ସାହାଯ୍ୟ କରୁଛନ୍ତି ଆଉ ଛାତ ପକାଇରେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମିସ୍ତ୍ରୀ ବାବୁ।
ମୋ ଲକ୍ଷ୍ମଣ ସେବା ଅଛି।
କହିଦିଅ, ମିସ୍ତ୍ରୀ ବାବୁଙ୍କ ନାଁଟା କ'ଣ?
କହିଥାନ୍ତି ଯାହା, ସେ ତ ମାନେ ତା କ'ଣ କି ଗୁଣଟା କହିମି ତାର ମୁଁ। ନା, ଯାହା ହଉ, I am very satisfied my head ମିସ୍ତ୍ରୀ ବାବୁଲି ବାବୁ। ସେ କାମ ନେଇଛନ୍ତି, ତା ସୁଚାରୁ ରୂପେ କାମ ସମ୍ପାଦନ କରୁଛନ୍ତି। ତା ମିସ୍ତ୍ରୀ ଭଲ, ଲେବର ଭଲ, ଆଉ ବିଶେଷ କରିକି ତାର କର୍ତ୍ତବ୍ୟନିଷ୍ଠ ଆଉ ହମ୍ବୁଲଟା ମୋତେ ବହୁତ ଗୁଣ ଭଲ ଲାଗେ।
ଟାଇମ୍ର କାମ ହେଇଛି time.
Punctuality, commitment is first.
First.
ଯେଉଁଟା ସେ କମିଟମେଣ୍ଟ ମାଲିକ ସହିତ କରିଛି, ସୁଚାରୁ ରୂପେ, ମୁଁ ବହୁତ ସାଟିସ୍ଫାଏଡ୍।
ପୁରା ଖୁସି ପୁରା।
ହଁ, ବହୁତ ଖୁସି ମୁଁ। ଆଉ ତା କାମ ସବୁଠାରୁ ସେ ମାଲିକଙ୍କ ପ୍ରତି ତାର ବ୍ୟବହାର ବହୁତ ଭଲ।
ବ୍ୟବହାର ଭଲ।
ଆଉ ତା ଯେଉଁ ସମୟରେ ଯେଉଁ କହିଥିବ ଲେବରକୁ ଆଣିବା ପାଇଁ, ସେ ଆଣେ। ମାଲିକ ଏଠି ଭରସା କରିବେନି।
ତାର ମୁଁ ମୋର ସେ ମାଲିକ ନିଜେ।
ଭାଇ।
ମୁଁ ନିଜେ ଆସେନି, ମୁଁ ନୀଳଗିରିରେ ରହେ। ସିଏ ତାର ନିଜେ ମୋତେ ଫୋନ୍ କରି କହେ, ସାର୍, ମୋର ଲେବର ଗଲେ ଏଇଆ ଏଇଆ କାମ, ସେ ସବୁ କରିବ। ଲାଷ୍ଟକୁ ସପ୍ତାହକୁ ଖାଲି ପେମେଣ୍ଟଟା ତାକୁ ଦେବ।
ବାସ୍, କାମ ଛୁଟି ଆଉ।
ପେମେଣ୍ଟଟା କିନ୍ତୁ ସିଏ ନେବ, ରିଜିଡଲି ନେବ।
ଆଚ୍ଛା, ଯେହେତୁ ଲେବର ମାନେ ପଇସା ନେବେ, ଆଉ ସେ ଆଉ ଛାଡ଼ିବେ କି ପଇସା?
Timely payment.
Timely ପେମେଣ୍ଟଟା ହେଉଛି।
ସେଇଟା ବଡ଼ କଥା ନା ଆଉ।
ବାବୁଲି ଭାଇ, ବାବୁଲି ମିସ୍ତ୍ରୀ।
ହଁ, ବାବୁଲି ମିସ୍ତ୍ରୀ, ଆଙ୍ଗୁଳା।
ଆଙ୍ଗୁଳା, ବାବୁଲି ମିସ୍ତ୍ରୀ ଆଜି କାମ କରିଛନ୍ତି।
ଆଙ୍ଗୁଳା ପରେ ଇଏ।
ଆଉ କେମିତି, କେତେ କ'ଣ ଆଜି ଲେବର ଆସିଥିଲେ ଆଉ କେମିତି କ'ଣ କେତେବେଳେ ଷ୍ଟାର୍ଟ ହେଲା କାମ?
ହଁ, ଲେବର 5ଟା 7ଟା ବେଳେ ଷ୍ଟାର୍ଟ ହେଲା। ଆଉ ମଝିରେ ଟିକେ ଖାଇଲେ ଡିଲେ ହେଇଗଲା, ନହେଲେ ଆମର ବେଣୁସୁ ସରିଯାଇଥାନ୍ତା। ଟିକେ ଲେଟ୍ ହେଇଗଲା, 3ଟା 3ଟା ହେଇଗଲା ଆଉ।
ଆପଣଙ୍କ ଘର କେଉଁଠି?
ଆଙ୍ଗୁଳା।
ଆପଣ ଏମିତି ସବୁ ଚାରିଆଡ଼େ ବଡ଼ ବଡ଼ କାମ ସବୁ କରୁଛନ୍ତି?
ହଁ।
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାମ ଆଜି ସଫଳତାର ସହିତ ସାରିଛନ୍ତି। ଆପଣଙ୍କ କାମ ଏଇଭଳିଆ ଚାଲୁ ଆଗକୁ ଆଗକୁ।
ଜବାବ ଯାହା କାମ, ଜବାବ ହିସାବରେ କାମ।
ଜବାବ ଅନୁସାରେ କାମ, କିନ୍ତୁ କାମର ମୁଁ ଡିଲେ କରେନି। ମାଲିକ ଯେଉଁ ଭଳିଆ ଯେ ଚାହାନ୍ତି ସେଇଭଳିଆ କାମ ଦିଏ ଆଉ।
କେତେ ବର୍ଷ ହେଲାଣି ଆପଣ ଏଇ କାମ କରୁଛନ୍ତି ପାଖାପାଖି?
32 ବର୍ଷ।
32 ବର୍ଷ ହେଲାଣି, ଅନେକ କାମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବାବୁଲି ଭାଇ।
ହଁ, ନା, ଟିକେ ମୋର ବି ଟିକେ ବାବୁଲି ଭାଇ ପ୍ରତି କଥା।
କ'ଣ?
ମେ ମାସ ମୋର ଛୁଟି ରହୁଛି। ତାକୁ ଭରସା କରିକି ମୁଁ ଛାତ ପକେଇଛି। ମେ ମାସ ସୁଦ୍ଧା ଯେମିତି ମୋର କମିଟମେଣ୍ଟ କରୁ ଯେ ମୋର ପ୍ଲାଷ୍ଟର ସବୁ ସାରିବ। ସେ କହୁ।
କମିଟମେଣ୍ଟ।
ହଁ, ସେ ଗଲାଣି ଗଲାଣି।
ଏଇଟା ଅଛି ସର୍ବ ଲୋକଙ୍କ ଆଗରେ।
ଓଡ଼ିଶା ଲୋକ ଶୁଣିବେ ସବୁ।
ହଁ, ବାବୁଲି ବାବୁ, ଏଇଟା କୁହନ୍ତୁ।
ସେଟା ଛାତ ଖୋଲି ନ ସରିବା ପର୍ଯ୍ୟନ୍ତ ସେଟା କହିହେବନି।
ନା, ତଳଟା ତ ପ୍ଲାଷ୍ଟର ହବ।
ତଳଟା, ମୋ କଥା ଶୁଣନ୍ତୁ, ବର୍ତ୍ତମାନ ତଳଟା ଇଏ ମାନେ କରାଯିବ, ତା ଭିତରେ ମିସ୍ତ୍ରୀ।
ନା, ମୁଁ ମେ ମାସଟାକୁ କାମଟା ମୁଁ ୟୁଟିଲାଇଜ କରିବି। ମତେ ଇଏ କମିଟମେଣ୍ଟ ଦିଅନ୍ତୁ, ତଳ ଲେଭେଲଟା ଯେମିତି ସାରିବ।
ପରିବାର ପ୍ରତି ଆପଣଙ୍କ ଯେକୌଣସି ପରିବାର ଯିଏ ଆସୁଛି, ତାଙ୍କର ସେଇଭଳି ବ୍ୟବହାର। ଏ ଯିଏ ହଉ, ଆପଣଙ୍କ ରିଲେଟେଡ୍ ଏନି ୱାନ୍।
ମଉସା, ମୋ 3-4 ଜେନେରେସନ ପର୍ଯ୍ୟନ୍ତ ଋଣ ଥିଲା।
ଋଣ ନ ସୁଝନ୍ତୁ ଭଲ, ସୁଝିବା କଥା ଭାବନ୍ତୁନି।
ବାପ ମାର ସୁଝି ପାରୁନା, ତାଙ୍କର କଣ ସୁଝିବ?
ଋଣ ସୁଝି ପାରିବେ ନାହିଁ।
ବାପ ମାର ତ ସୁଝି ପାରୁନା, ତାଙ୍କର କ'ଣ ସୁଝିବ?
କିନ୍ତୁ ଏଇଟା ମେସେଜ ଦାଉ ସମାଜକୁ କି ଏଭଳିଆ ବି ଲୋକ ଅଛନ୍ତି।
ଭଲ ଲୋକ ଦୁନିଆରେ ନ ରହିଲେ ଆଜ୍ଞା ଏ ସୃଷ୍ଟି ଚାଲିବ।
ପ୍ରମାଣ ପରା ଆମେ କହୁଛନ୍ତି, କିନ୍ତୁ ଚାକ୍ଷୁଷ ପ୍ରମାଣ, I witness.
Actually.
ମୁଁ ଏ ଜାଗାର ପାଦ ରଖି
I witness ଶିବା ନା।
ଆଉ କିନ୍ତୁ
ସବୁ କର୍ମ, ସବୁ କର୍ମ।
ନାମ ଶିବା।
ଶିବା ଯେଉଁଭଳି ମେଡିସିନ ସେଇଭଳି ପୁରା ଏକ ନମ୍ବର ମେଡିସିନ। ମେଡିସିନର କିଛି ଭ୍ୟାଲୁ ମାନେ ଇଏ ନାହିଁ।
ଗଲତି ନାହିଁ।
ଆଉ ଟପ୍
ଦୁଶ୍ମନ ବାହାରି ପଡ଼ିବ।
କିଛି ଦୁଶ୍ମନ କିଛି ବାହାରିବନି ତା।
ଯାହା ଠିକ ଠିକ।
Proud of my friend.
Friends.
ଆଉ ଯେତିକି ପହଞ୍ଚିଲେ ଯେତିକି ପହଞ୍ଚିଲେ ଯାଇକି।
Friend କହିଲେ ବି କମ ହବ।
ଏଇପଟେ ପଳେଇ ଆସ, ଏଇପଟେ।
ସେ କହିବ କିଛି ଇଏ କ'ଣ କରିଥିଲା?
ସେଟା ହୁଏ।
ମାରି ଲାଷ୍ଟ ମାରି ଖାଇବା।
ମାରି ଖାଇଗଲା।
ଭଲ କରିବ ସେ କି ଜାଣିବ, ଏଇଟା ଯୁଗେ ଯୁଗେ ସତ୍ୟ।
ସତ୍ୟ ସତ୍ୟ।
ହଁ, ଏଟା ତ ଠିକ।
ପାନରେ ଚୂନ ଘଷିଲେ ଖରାପ।
ମାରିକି ଖାଇବେ ଏଇଥିପାଇଁ, ତାପରେ ଖାଇତେ ପାଉନାହାନ୍ତି ନା, ସେ କହିବେ।
ପାଣି କ'ଣ ଚାଲିଛି କି?
ଘର ଭିତରେ ଭାଇ, ସାନ ଭାଇ, ତାର ସେ ବଡ଼ ଭାଇଟା ଟିକେ ଆଳୁଆ ବୋଲି ତାକୁ ଇଏ ହେଲାନି, କିନ୍ତୁ ସେ ସବୁ ଯୋଗାଡ଼ ଯନ୍ତ୍ର କରିକି ନିଜେ ପକେଟରୁ ଦେଇ ପଇସା ଖର୍ଚ୍ଚ କରିକି ବାହାଘର କରିଦେଲା। କରିଦେଇ ସାରିଲା ପରେ ଲାଷ୍ଟ ତା ସ୍ୱାମୀ ସ୍ତ୍ରୀ ଦୁଇ ଜଣ କହିଲେ ପାଣି ମାରିକି ମୋ ପାଖରେ ମାରିକି ଖାଇଗଲା ପଇସା।
ଶୁଣୁ, କାଲି ଚିପସ।
ଛୁଆ ଦେଖନ୍ତୁ, ପଇସା ନେଇକି ଆଇଲା ଲକ୍ଷେ ଟଙ୍କା, 5 ଲକ୍ଷ ମାଲ କାଢ଼ିଲା, ନୁଚେଇ ନୁଚେଇ କାଢୁଛି। ଦେଖନ୍ତୁ, ସେଇ ପଇସା କାଢିଲା, ପେମେଣ୍ଟ ଦିଆଯିବ ବର୍ତ୍ତମାନ ଲେବର ମାନଙ୍କୁ। ଇଏ କୋଟିପତି ହେଇଗଲା ଆମ ଛୁଆ ପରା।
ଘର ପାଇଁ ଆମେ କରୁଛେ ଆମେ। ତମେ ଆସିଲେ ଦିନେ ରହିବ।
କେତେ ଖୁସି ଲାଗୁଛି ଆଜି କାମ ହେଇଗଲା?
ସକାଳ 5ଟା ବେଳୁ ଆସିଲି।
ଖାଇନୁ ନା?
ହଁ, ଖାଇଛି।
ପେଟ ପୁରିଛି ତ? ହଁ, ଠିକ ଅଛି।
ମୋ ଅଙ୍କଲ ଘରୁ ଖାଇଛି, ସକାଳେ ଖାଇଥିଲି, ଦ୍ୱିପହରେ।
ମାମା କୁଆଡ଼େ ଗଲା ଆଜି?
ମାମା ଘରେ ଅଛନ୍ତି, ଅଙ୍କଲ ଘରେ ଅଛନ୍ତି।
ଖରାରେ ଆସିଲେନି ବାହାରକୁ ନା?
ଆସିଥିଲେ, ସକାଳେ ଆସିଥିଲେ, ପୂଜା କରିକି ମନ୍ଦିରରେ ଆସିଥିଲେ, ଏଠି ଭୋଗ ଦେଇଦେଇକି ଯାଇଛନ୍ତି।
ପଳେଇଲେ। ଆଚ୍ଛା, ପଇସା ଗଣା ଚାଲିଛି, ପେମେଣ୍ଟ ଦିଆଯିବ ବର୍ତ୍ତମାନ। ଆମେ ଘର ବୁଲିଗଲୁ, ବାପୁନ ଘର କାମ କମ୍ପ୍ଲିଟ୍ ହେଇଯାଇଛି। ଖୁସି ତ?
ହଁ।
ବର୍ତ୍ତମାନ ଆମେ ଘରକୁ ଯିବୁ, ଶିବା ଭାଇ ବି ଘରକୁ ଯିବେ। ଦେଖନ୍ତୁ ଦିତାଲା ବିଲ୍ଡିଂ କାମ କେମିତି ହେଇଛି। ବର୍ତ୍ତମାନ ଆମର ସରିଗଲା ବୁଲାବୁଲି, ଆମେ ଆସିଥିଲୁ, ଦିତାଲା ଛାତ ପଡ଼ିଯାଇଛି। ବର୍ତ୍ତମାନ ଆମେ ଭାଇଙ୍କ ଘରକୁ ଯିବୁ। ଆପଣମାନଙ୍କୁ କେମିତି ଲାଗିଲା ଦିତାଲା ବିଲ୍ଡିଂ କାମ ଯେଉଁ ଚାଲିଛି ଆଉ ଅକ୍ଷୟ ତୃତୀୟାରେ ଆଜି ଶୁଭ କାମ ପଡ଼ିଛି, ଦେଖନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯାହା ଯାହା ଏମିତି ଆମ ପରିବାର ତରଫରୁ ଯେଉଁ ଭିଡ଼ିଓ ଆସିବ, ମୁଁ ଆପଣମାନଙ୍କୁ ଯେଉଁ କାମ ହେଉଥିବ ମୁଁ ଆପଣମାନଙ୍କୁ ଏମିତି ଅପଡ଼େଟ୍ ଦେଉଥିବି, ଏମିତି ସେୟାର କରୁଥିବି। ଆପଣମାନେ ସମସ୍ତେ ଭଗବାନ ଭଲ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏତିକି ମୁଁ କାମନା କରୁଛି। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ କରି ଆସନ୍ତି, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି କରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ରହିଲେ ହିଁ ଏମିତିକି ମୁଁ ଭଲ ଭଲ ଭିଡ଼ିଓ ବନେଇ ପାରିବି। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ। ରହୁଛି, ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ନେଇକି ମୁଁ ଆସିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଉ ଯେଉଁମାନେ କରିନାହାନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଦୟାକରି, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।